ପାଲଟିଛି ସ୍କୁଲ ଗୃହ। ଦିନ ଥିଲା ଏଠାରେ ଶୁଣିବାକୁ ମିଳୁଥିଲା ପିଲାମାନଙ୍କ କୋଳାହଳ। କିନ୍ତୁ ଦୀର୍ଘ 12 ବର୍ଷ ହେବ ରାସ୍ତା କଡ଼ରେ କେବଳ ଦଣ୍ଡାୟମାନ ହୋଇ ପଡ଼ି ରହିଛି ଏହି ସ୍କୁଲ ଗୃହଟି। ଅନ୍ୟପଟେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ପାଲଟିଛି ଅବହେଳିତ ଅବସ୍ଥାରେ ଥିବା ଏହି ବିଦ୍ୟାଳୟ ଗୃହ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବିଦ୍ୟାଳୟଟି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର 18 ନମ୍ବର ୱାର୍ଡସ୍ଥିତ ହନୁମାନ ନଗର ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୃହର। 1987 ମସିହାରେ ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। କିନ୍ତୁ ବର୍ତ୍ତମାନ ଅସଂରକ୍ଷିତ ଅବସ୍ଥାରେ ପଡ଼ି ରହିଛି ଏହି ବିଦ୍ୟାଳୟଟି। ସ୍କୁଲ ଗୃହ ଭିତରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ଭର୍ତ୍ତି ହୋଇ ରହିଥିବା ବେଳେ ବିଦ୍ୟାଳୟ ପାର୍ଶ୍ୱରେ ମୁକୁଳା ହୋଇପଡ଼ିଛି ଡ୍ରେନ୍। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଅନ୍ୟପଟେ ବାତ୍ୟାରେ ସ୍କୁଲ ଗୃହର କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପିଲାଙ୍କ ପାଠପଢ଼ା ପାଇଁ ବିଦ୍ୟାଳୟର ପରିବେଶ ଅନୁକୂଳ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ଅନ୍ୟ ବିଦ୍ୟାଳୟକୁ ଚାଲିଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତ ସବୁବେଳେ ଦୁର୍ନୀତି ଚାଲିଛି ଏଠି। ମଦ, ଗଞ୍ଜେଇ ବା ଅପବ୍ୟବହାର ମଧ୍ୟ ହେଉଛି ଏ ଜାଗାରେ। ତେଣୁକରି ସ୍କୁଲ ଆଜିକି ପ୍ରାୟ 15 ଟୁ 12 ବର୍ଷଠୁ 15 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇସାରିଲାଣି। ଛୋଟ ଛୁଆମାନେ ପଢ଼ିବା ପାଇଁ ବି ଅସୁବିଧା। ଏଠି ସ୍କୁଲଟା ଯଦି ଦ୍ୱିତୀୟ ଥର ପାଇଁ ପୁନର୍ନିର୍ମାଣ ହେବ, ତାହେଲେ ସାହିର ଛୋଟ ଛୁଆମାନେ ଆଉ ସମସ୍ତଙ୍କ ପାଇଁ ଟିକେ ଭଲ ହୋଇଥାନ୍ତା। ଆଉ ସରକାରଙ୍କ ପାଖରେ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ସ୍କୁଲଟା ପୁନର୍ନିର୍ମାଣ କରାଯାଉ।
ଗୋଟିଏ ପଟେ ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ ଶିକ୍ଷାର ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଅପାରଗତାକୁ ଦର୍ଶାଉଛି ଏହି ଅର୍ଦ୍ଧଭଗ୍ନ ବିଦ୍ୟାଳୟଟି। ସରକାରଙ୍କ ଶିକ୍ଷା ବିକାଶର ନଗ୍ନ ଚିତ୍ରକୁ ଦର୍ଶାଉଛି ଏହି ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଥରୁଟିଏ ନଜର ପକାନ୍ତୁ ଏହି ସ୍କୁଲ ପରିସର ଉପରେ। ବିଦ୍ୟାଳୟଟିର ପୁନରୁଦ୍ଧାର ନିମନ୍ତେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏହାକୁ ନଜରଅନ୍ଦାଜ କରିଥିଲା। ଫଳରେ କେବଳ ଛାତ୍ରଛାତ୍ରୀ ନୁହେଁ, ଏଠାରେ ଶିକ୍ଷାଦାନ ଦେଉଥିବା ଶିକ୍ଷକମାନେ ବି ଅନ୍ୟ ସ୍କୁଲକୁ ବଦଳି ହୋଇଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଉ ମୁଁ ଏଠୁ ପ୍ରଥମ କ୍ଲାସ୍ରୁ 5 କ୍ଲାସ୍ ଯାଏଁ ସ୍କୁଲରେ ପାଠ ପଢ଼ୁଥିଲି। ବର୍ତ୍ତମାନ ଏଟାର ଦେଖିଲେ, ଆର ପରିସ୍ଥିତି ଦେଖିଲେ ଆମକୁ ଦୁଃଖ ଲାଗୁଛି, କାହିଁକି ନା ଯେଉଁ ଅବସ୍ଥାରେ ଏଇଟା ଅଛି, ଫ୍ୟୁଚରରେ ଆମର ଯେତିକି ସାହିରେ ପିଲାମାନେ ଅଛନ୍ତି, ମାନେ ତାଙ୍କ ଭବିଷ୍ୟତ କଥା ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ତାଙ୍କେ ଅନ୍ୟ ଜାଗାକୁ ଯାଇକିନା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଦେଖିଲେ ଆମର ଯେଉଁ ଟିଚର୍ ଥିଲେ, ଆମକୁ ଯିଏ ପାଠ ପଢ଼ାଉଥିଲେ, ତାଙ୍କ ଘର ଏ ପାଖ ପାଖରେ ଥିଲା। ବର୍ତ୍ତମାନ ଆମେ ଯାଇକିନା ପାଠ ପଢ଼ାଉଛନ୍ତି, ତାଙ୍କେ ଗୋଟେ 3-4 କିଲୋମିଟର ଦୂର ଯାଇକିନା ପାଠ ପଢ଼ାଉଛନ୍ତି। ଆମକୁ ବି ଦେଖିଲେ କଷ୍ଟ ଲାଗୁଛି, କାହିଁକିନା ଆମର ଏ ସାହିର ପିଲାମାନେ ବହୁତ ଗରିବ, ତାଙ୍କେ ତ ଦୂରକୁ ଯାଇପାରିବେ ନାହିଁ। ଆଉ ଗଲେ ବି ତାଙ୍କ ପାଖରେ ପଇସା ପତ୍ର ସେମିତି କିଛି ନାହିଁ। ତାଙ୍କେ ବି ଖଟିଖିଆ ମଜୁରିଆ ଲୋକ, ତାଙ୍କେ ଦୂରକୁ ଯାଇକି ପାଠ ପଢ଼ିବା ତାଙ୍କର ପାଖରେ ନାହିଁ ବ୍ୟବସ୍ଥା। ଆଉ ଏଇଟା ବି ମୁଁ ବି କହିବାକୁ ଚାହୁଁଛି ଯେ ଏ ସ୍କୁଲଟା ଯେମିତି ଆଗରୁ ଥିଲା ସେମିତି ହେଲେ ଆମ ପାଇଁ ଭଲ। ଆଉ ଆହୁରି ଗୋଟେ କହିବାକୁ କଥା ଚାହିଁବି ଯେ ଆମେ ଯେମିତି ପାଠ ପଢ଼ୁଥିଲୁ ଏ ସ୍କୁଲରେ, ସେମିତି ଏବେ ଯେତେ ଜଣ ପିଲାମାନେ ଅଛନ୍ତି ଏ ସ୍କୁଲରେ ସେମିତି ପାଠ ପଢ଼ନ୍ତୁ। ଆଉ ଏଇଟା ଯେତେ ଯଥାଶୀଘ୍ର ହେବ ସେଟାକୁ ସରକାର, ଆମର ରାଜ୍ୟ ସରକାର ସେଟାକୁ ଅନୁମତି ଦିଅନ୍ତୁ।
ସାହିରେ ଯେଉଁ ଅବସ୍ଥା, ଆମେ ଡେଲି ଆସୁଛୁ, ଆମେ ଦେଖୁଛୁ ମଧ୍ୟ, ଏ ସ୍କୁଲଟା ମଧ୍ୟ ବହୁତ ତଳରୁ ଭାଙ୍ଗି ପଡ଼ିଛି, କେହି ମରାମତି କରୁନାହାନ୍ତି। ବାତ୍ୟା ପୂର୍ବ ଯେଉଁ ବାତ୍ୟା ହେଲା ତା ପୂର୍ବରୁ ଭାଙ୍ଗି ପଡ଼ିଛି, କେହି ମଧ୍ୟ ମରାମତି କରୁନାହାନ୍ତି। ଏଠିକାର ପିଲାମାନେ ମଧ୍ୟ ବହୁତ ଅସୁବିଧା ହେଉଛି। ନାଳ ମଧ୍ୟ ତିଆରି ହେବା ପାଇଁ ବହୁତ ଥର ଆସିଛନ୍ତି, ମାନେ ସେମାନେ କ୍ୟାମେରା ଲଗେଇକିରି ସେମାନେ ସବୁ ଦେଖିଛନ୍ତି, କିନ୍ତୁ କେହି ମଧ୍ୟ ଆଗକୁ ଆସିକିରି ତିଆରି କରୁନାହାନ୍ତି। ମଶା ମଧ୍ୟ ଏଠାରେ ବହୁତ ହେଉଛି। ଏଠିକାର ଲୋକମାନଙ୍କୁ ଯାହାକି ମାନେ ମାନେ ଯେଉଁ ପ୍ରକାର ବ୍ୟବହାର ରହୁଛି, ଗାଲଜିଆ ରହୁଛି, ସେମାନେ ରହିବାକୁ ମଧ୍ୟ ବହୁତ ଦୁଃଖ କରୁଛନ୍ତି, ବୁଝିଲ ନା? ସେମାନଙ୍କ ପାଇଁ ଯାହାହେଲେ ମଧ୍ୟ ସ୍ଥାୟୀ କରନ୍ତୁ, ପିଲାମାନଙ୍କ ପାଇଁ ସ୍କୁଲଟା ପୁଣି ଥରେ ମରାମତି କରନ୍ତୁ।
ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଏହି ବିଦ୍ୟାଳୟଟିକୁ ବର୍ତ୍ତମାନ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ ପାଇଁ ବ୍ୟବହାର କରୁଛନ୍ତି। ଫଳରେ ସ୍ଥାନୀୟ ମହିଳାମାନେ ସନ୍ଧ୍ୟା ସମୟରେ ବାହାରକୁ ବାହାରିବା ଅସୁରକ୍ଷିତ ମଣୁଛନ୍ତି। ଏଥି ନିମନ୍ତେ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ସ୍କୁଲର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଳ ଫାଳ ହଉନି ତ ହଇରାଣ ହେଉଛୁ।
ନାଳ ତିଆରି ହଉ, ସ୍କୁଲଟା ମରାମତି ହଉ, ପିଲାମାନେ ବାହାରୁ ଯାଉଛନ୍ତି।
ସ୍କୁଲଟା ତିଆରି କେମିତି ହଉ, ସେଇଟା ପାଇଁ କିଏ ପଚାରୁନି ଆଜି ପର୍ଯ୍ୟନ୍ତ। ସବୁଆଡ଼େ ଇଏ ହେଉଛନ୍ତି। ଆମର ଏଇଟାକୁ 18 ନମ୍ବର ୱାର୍ଡ଼କୁ କିଏ ହେଲେ ପଚାରୁନି। ଏମିତି ଅବସ୍ଥାରେ ଚଳୁଛୁ ଆମେ। ସେମାନେ ମନ୍ତ୍ରୀ MLA ଆସନ୍ତୁ, ତାଙ୍କୁ ଚେୟାର ଦେବି, 10 ମିନିଟ୍ ବସିବେ, 10 ମିନିଟ୍ ସେଇଠି ବସନ୍ତୁ ଆମ ଦୁଆର ପାଖରେ। ମଶା ଚୋବେଇ ଆମେ ଅସୁବିଧାରେ ଚଳୁଛୁ, କହିବାକୁ ନାହିଁ। ଭଗବାନ ଜାଣନ୍ତି, କିଏ ହେଲେ ପଚାରୁନାହାନ୍ତି। MLA ମନ୍ତ୍ରୀ ହେଇଗଲେ ତାଙ୍କ ହାତେ ସେ ଇଲେକ୍ସନ୍ ଟାଇମ୍ ଏବେ ସବୁ ଆସିବେ ଆଜ୍ଞା, ନମସ୍କାର କରିବେ, ଛୋଟ ପିଲା ଯାକୁ ନମସ୍କାର କରିବେ।
ଅନ୍ୟପଟେ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ରଖିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ଆପଣ ଏବେ କହୁଛନ୍ତି, ମୁଁ ତ ଶୁଣିଲି ବର୍ତ୍ତମାନ। ନିଶ୍ଚିତ ଯଦି ସେମିତି କିଛି ହେଇଥିବ, ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା। ଯଦି ସେମିତି କିଛି ହେଇଥିବ, ତାହେଲେ କର୍ତ୍ତୃପକ୍ଷଙ୍କୁ ଜଣାଇବା ଏବଂ ସେଇଟା କିଭଳି ଠିକ୍ କାମରେ ଲାଗିପାରିବ ତା ବ୍ୟବସ୍ଥା କରିବା। ମୋ ନଜରକୁ ଏ କଥା ସ୍ଥାନୀୟ ଲୋକ କେବେ ଆଣିନାହାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱାରା ଜାଣିବା ପାଇଁ ପାଇଲି। ମୁଁ ସେ ଅଞ୍ଚଳବାସୀଙ୍କ ସହିତ କଥାବାର୍ତ୍ତା ହେବି ଏବଂ କ'ଣ ହେଇଛି କର୍ତ୍ତୃପକ୍ଷ ମଧ୍ୟ, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବି ଏବଂ ଯଦି ସ୍କୁଲରେ ପିଲାମାନେ ପଢ଼ୁଥିବେ ତାଙ୍କର ଅଭିଭାବକଙ୍କ ସହିତ କଥାବାର୍ତ୍ତା ହେବି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯାଇପାରିବ ସେ ନିଶ୍ଚିତ ଭାବେ ତ କରିବା। ସବୁ କଥା ଆମେ କରିଦେଇପାରିବା। ସେଇଟା ଗୋଟେ ଛୋଟିଆ କାମ, ନାଳ କାମଟା ଛୋଟିଆ କାମ ସେମିତି। ଠିକ୍ ଅଛି, ମୁଁ ନିଜେ ଯିବି, ନିଜେ ସ୍ପଟକୁ ଯାଇ ଦେଖିବି ଏବଂ ସେଠି ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରି ତା କାମ କରିବା।
ତେବେ ଦେଖିବାକୁ ବାକି ରହିଲା ଏହି ଅର୍ଦ୍ଧଭଗ୍ନ ପ୍ରାଥମିକ ବିଦ୍ୟାଳୟ ଉପରେ କେବେ ପଡୁଛି ପ୍ରଶାସନର ନଜର।
ଆମ ସ୍କୁଲ ତିଆରି କରିଦିଅ, ମୁଁ ପାଠ ପଢ଼ିବି। ଆମ ସ୍କୁଲ ତିଆରି କରିଦିଅ, ମୁଁ ପାଠ ପଢ଼ିବି।
ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।